ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। ଆଠଗଡ଼ ଧବଳେଶ୍ୱର ଝୁଲାପୋଲର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। ସମୀକ୍ଷା ପରେ ପୋଲର ସ୍ଥିତି ଖରାପ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାତ୍ରୀଙ୍କ ଯାତାୟାତ ପାଇଁ ଏହି ଝୁଲାପୋଲ ସୁରକ୍ଷିତ ନୁହେଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ପୋଲକୁ ବନ୍ଦ କରାଯିବା ସହ 144 ଧାରା ଜାରି କରାଯାଇଛି। ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଧବଳେଶ୍ୱର ପୀଠକୁ କୌଣସି ଭକ୍ତଙ୍କୁ ପ୍ରବେଶ କରାଯିବ ନାହିଁ। କେବଳ ବ୍ରାହ୍ମଣ ହିଁ ମନ୍ଦିର ଭିତରକୁ ଯାଇପାରିବେ। ଧବଳେଶ୍ୱର ପୀଠରେ ଯେଉଁ ମେଳା ହୁଏ, ତାହା ଉପରେ ତର୍ଜମା ଚାଲିଛି। ଇଭେଣ୍ଟ ମ୍ୟାନେଜର ସହ ଆଲୋଚନା କରାଗଲା ପରେ ଜାଗା ସ୍ଥିର କରି ମେଳା କରାଯିବ।
ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେହେତୁ ଝୁଲା ପୋଲଟିକି ଆମେ ବ୍ୟବହାର କରିପାରୁନାହୁଁ, ସେଥିପାଇଁ 144 ଧାରା ବଳବତ୍ତର ରହିବ ଏବଂ ଶ୍ରଦ୍ଧାଳୁମାନେ ଏଇ ପୀଠକୁ ଆସିବା ସମ୍ଭବ ହେବ ନାହିଁ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଯଦି ପୂଜା ଅର୍ଚ୍ଚନା ଏଇ ଯେଉଁ ପଞ୍ଚୁକ 5 ଦିନରେ ଜାରି ରହିବ, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ପୂଜା ହୁଏ ତାକୁ ଆମେ ଭର୍ଚୁଆଲ ମୋଡ଼ରେ ତାଙ୍କୁ ଦେଖାଇବା ପାଇଁ ଉଦ୍ୟମ କରୁଛୁ ଯେ ଏପଟେ ତାଙ୍କ ନିଜ ନାଁରେ ପୂଜା ହେବ ଏବଂ ସେଇଟା ସେମାନେ ମଧ୍ୟ ଦେଖିପାରିବେ ଏବଂ ସେଇ ଯେଉଁ ପୂଜା ଅର୍ଚ୍ଚନା ଦେଖିବା ଦ୍ୱାରା ସେମାନଙ୍କର ମଧ୍ୟ ମାନସିକ ସ୍ତରରେ ଏବଂ ତାଙ୍କର ଧାର୍ମିକ ଭାବନାକୁ ନିଶ୍ଚିତ ସନ୍ତୁଷ୍ଟି ମିଳିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଧବଳେଶ୍ୱରରୁ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିସାରିବା ପରେ ସୁରକ୍ଷିତ ନୁହେଁ ପୋଲଟି, ଝୁଲା ପୋଲଟି ଯାହା କହିଛନ୍ତି, ଏବଂ ବର୍ତ୍ତମାନ ଏଲ୍ଇଡି ସ୍କ୍ରିନ୍ରେ ଅର୍ଥାତ୍ ଭର୍ଚୁଆଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ, ଯାହା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ ଦୀପ୍ତି, ପ୍ରଥମେ ତ ଏଇ ଯୋଉ ଧବଳେଶ୍ୱର ଝୁଲା ପୋଲ ରହିଛି ତାହା ସମ୍ପୂର୍ଣ୍ଣ ରୂପରେ ଡ୍ୟାମେଜ ଅଛି ବୋଲି ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ ଏବଂ ତାର ମଧ୍ୟ କାମ କରାଯିବ ଏବଂ କେବଳ ଏ ଯୋଉ ଝୁଲା ପୋଲ ପାଇଁ 144 ଧାରା ଜାରି କରାଯାଇଛି। ଏବଂ ଏହା ସହିତ ଯୋଉ ପଞ୍ଚୁକ, ଯୋଉ ଯେହେତୁ କାର୍ତ୍ତିକ ମାସ ରହିଛି, ଧର୍ମର ମାସ, ଯେହେତୁ ପଞ୍ଚୁକ 5 ଦିନ ରହିବେ, ଯୋଉ ଭକ୍ତମାନଙ୍କ ପାଇଁ ଖାସ କରିକି ଏକ ଏଲଇଡି ସ୍କ୍ରିନ୍, ବଡ଼ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି ବୋଲି ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ। ଏବଂ ଏଲଇଡି ସ୍କ୍ରିନ୍ରେ ଭର୍ଚୁଆଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ପୂଜା କରିପାରିବେ ବୋଲି ଯାହା ଜିଲ୍ଲାପାଳ କହୁଥିଲେ। ଏବଂ ଯୋଉ ମେଳା ଗୋଟେ ହୁଏ, ଯୋଉ ଧବଳେଶ୍ୱରରେ ଯୋଉ ଏକ ଛୋଟ ମେଳା ହୁଏ ଯେହେତୁ ପୀଠ ଭିତରେ, କିନ୍ତୁ ଯେହେତୁ ଏ ଯୋଉ ବ୍ରିଜଟି, ଝୁଲନ୍ତା ବ୍ରିଜଟି ରହିଛି ତା ସମ୍ପୂର୍ଣ୍ଣ ରୂପରେ ଖରାପ ରହିଛି, ତେଣୁକରି ଏଇ ଯୋଉ ମେଳାଟିକୁ ବାହାରେ କରିବା ପାଇଁ ଜାଗା ସ୍ଥିର କଲାଗଲା ପରେ ଇଭେଣ୍ଟ ମ୍ୟାନେଜର ସହିତ ଆଲୋଚନା ଚାଲିଛି ଏବଂ ତାପରେ ଏହା ସ୍ଥିର କରାଯିବ। ତ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ବର୍ତ୍ତମାନ ଆମେ ସେଇ ଧବଳେଶ୍ୱରରେ ଅଛୁ, ଧବଳେଶ୍ୱରର କିଛି ଚିତ୍ର ଦେଖିପାରୁଥିବେ। ତ ସିଧାସଳଖ ଭାବରେ ଇଏ ଯୋଉ ଚିତ୍ର ରହିଛି, ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କୌଣସି ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରାଯାଉ ନାହିଁ। କେବଳ ବ୍ରାହ୍ମଣମାନେ କେବଳ ଯାଉଛନ୍ତି ଏଇ ଝୁଲନ୍ତା ବ୍ରିଜ ସାହାଯ୍ୟରେ କେବଳ ବାବାଙ୍କୁ ପୂଜା କରିବା ପାଇଁ। ନିହାତି ରୂପରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଟିକେ ତତ୍ପର ଦେଖାଇଛି ଏବଂ ଆଜି ଯେଉଁପରି ଭାବରେ ନିଜେ ଜିଲ୍ଲାପାଳ ଆସିକି ପହଞ୍ଚିକି ତନ ତନ କରି ବ୍ରିଜକୁ ଯାଞ୍ଚ କରିଥିଲେ, ଯାଞ୍ଚ କଲା ପରେ ଗଲା ପରେ ଯୋଉ ଆଲୋଚନା ପରେ ପର୍ଯ୍ୟାପ୍ତ ଯୋଉ ମେଳା ହବ କି ନ ହବ ତାପରେ ଡିସିସନ ନିଆଯିବ ବୋଲି ଯାହା ଜିଲ୍ଲାପାଳ କହୁଥିଲେ। ଏବଂ ଆଉ କିଛି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ବ୍ରିଜ ଆପଣ ଦେଖିପାରୁଥିବେ, ଇଏ ହେଉଛି 2006 ମସିହାରେ ବ୍ରିଜ ଉଦ୍ଘାଟନ କରାଯାଇଥିଲା ଏବଂ ଉଦ୍ଘାଟନ ସମୟରେ ପାଖାପାଖି 1500 କାପାସିଟି ଥିଲା ଏ ବ୍ରିଜର ଏବଂ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏ ବ୍ରିଜ ତାପରେ ପରେ 600 ରହିଲା ଏବଂ ଏଇ କିଛି ଦିନ ହବ ଆମେ ଦେଖିଥିଲୁ କି 200 ରହିଥିଲା ଏଇ ବ୍ରିଜର କ୍ଷମତା। ଏବଂ ତାପରେ ପରେ ଯେତେବେଳେ ଯୋଉ କମିଟି କଲିକତାରୁ ଏକ ଟିମ୍ ଆସିଥିଲା, ଯାଞ୍ଚ କରିଥିଲା ଏବଂ ଯୋଉ ଯାଞ୍ଚ କଲା ପରେ ପରିଶେଷରେ ପହଞ୍ଚିଥିଲା କି ଏ ବ୍ରିଜ ଉପରେ ଯାତାୟାତ ପାଇଁ ଠିକ ରହିବ ନାହିଁ, ତେଣୁକରି ଜିଲ୍ଲା ପ୍ରଶାସନ 144 ଧାରା ଏଠି ଜାରି କରିଥିଲା। ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଆସିଛି, କାରଣ ଚଳିତ ବର୍ଷ ବାବାଙ୍କୁ ଟିକେ ଦର୍ଶନ କରିପାରିବେ ନାହିଁ ବୋଲି ସେଥିପାଇଁ ଗୋଟେ ମନରେ ଦୁଃଖ ଆସିଥିଲା। କିନ୍ତୁ ଯେଉଁପରି ଭାବରେ ଜିଲ୍ଲାପାଳ ସୂଚନା ଦେଇଥିଲେ, ଭର୍ଚୁଆଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଏ ଗୋଟେ ଆଶ୍ୱସ୍ତିକର ଖବର ଭକ୍ତଙ୍କ ପାଇଁ, କାରଣ କଟକ ନୁହଁ, କଟକ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ଟିକେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଏଇ ଜାଗାକୁ ବାବାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯଦି ଦେଖିବା, 2 ବର୍ଷ ହେଇଯିବ କୋଭିଡ ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା ଦର୍ଶନ, କିନ୍ତୁ ଚଳିତ ବର୍ଷ ଯେହେତୁ ଦର୍ଶନ କରିବାର ମୁଖ୍ୟ ଲକ୍ଷ୍ୟ ରଖିଥିଲେ ବହୁତ ଭକ୍ତମାନେ, କିନ୍ତୁ ଏ ଯୋଉ ବ୍ରିଜର ଯୋଉ କିଛି ତ୍ରୁଟି ଦେଖାଯାଇଥିଲା, ତେଣୁକରି ଏ ଯୋଉ ଦର୍ଶନକୁ ଏଇ ଯୋଉ ଝୁଲା ପୋଲ ସାହାଯ୍ୟରେ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା।
ବିଲକୁଲ, ନିହାତି ଭାବରେ ସ୍ଥିତି ସମୀକ୍ଷା କରିବା ପରେ ନିହାତି ଭାବରେ ଅସୁରକ୍ଷିତ ଭାବରେ ୟାକୁ ଜିଲ୍ଲାପାଳ ଘୋଷଣା କରିଛନ୍ତି ଏବଂ ୟା ପୂର୍ବରୁ ହିଁ ଆମେ ଦେଖିଥିଲେ, ନଜିର ରହିଛି ଯେ 144 ଧାରା ଜାରି କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।